ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ କୁମୁଦିନୀ, ଆପଣମାନଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ। ଆସନ୍ତୁ ଆଜି ଆମେ ପ୍ରସ୍ତୁତ କରିବା ପୋଦିନା ପତ୍ର ଚଟଣି। ପୋଦିନା ପତ୍ର ଚଟଣି ପାଇଁ ଆମକୁ ପ୍ରଥମେ ପୋଦିନା ପତ୍ରକୁ ପରିଷ୍କାର କରି ଧୋଇ କରି ଆଣିବା। ମୁଁ ବଜାରରୁ ଦୁଇ ବିଡ଼ା ପୋଦିନା ପତ୍ର ଆଣିଥିଲି। ଏହି ପୋଦିନା ପତ୍ର ଦୁଇ ବିଡ଼ାକୁ ମୁଁ ପରିଷ୍କାର କରିକି ଧୋଇକରି ସଫା କରି ଆଣିଛି। ପୋଦିନା ପତ୍ର ଚଟଣି ତିଆରି କରିବାକୁ ଆମକୁ ଏସବୁ ସାମଗ୍ରୀ ମାନ ଦରକାର। ମୁଁ ଗୋଟିଏ ଛୋଟ ଚାମଚ ଜିରା ନେଇଛି, 6 କୋଲା ରସୁଣ, ଗୋଟିଏ ଛୋଟ ପିଆଜକୁ ମୁଁ ଚପ୍ କରିଦେଇଛି, 1 ଇଞ୍ଚ ଅଦା, ଅଧ ଚାମଚ କାଶ୍ମୀରୀ ଚିଲି ପାଉଡ଼ର, ଆବଶ୍ୟକ ଅନୁଯାୟୀ ମୁଁ କିଛି ତେନ୍ତୁଳି ଆଣିଛି, ସେଥିରେ ମଞ୍ଜି ନଥିବା ତେନ୍ତୁଳି ଦରକାର, 4ଟି ଗୁଜୁରାତି, 5ଟି ଲବଙ୍ଗ, 2ଟି ଚକ୍ରି ଫୁଲ ଏବଂ ଆବଶ୍ୟକ ଅନୁଯାୟୀ ଚିନି। ଆମେ ଏହି ପୁଦିନା ପତ୍ରକୁ ଛୋଟ ଛୋଟ କରି ଚପ୍ କରିଦେବା। ପୁଦିନା ପତ୍ରକୁ ଛୋଟ ଛୋଟ କରି ଚପ୍ କରିଦେଲେ ତାହା ଗ୍ରାଇଣ୍ଡିଙ୍ଗ କରିବାକୁ ସୁବିଧା ହେବ। ଦେଖନ୍ତୁ, ମୁଁ ପନିକି ସାହାଯ୍ୟରେ ଏହି ପୁଦିନା ପତ୍ରକୁ ଛୋଟ ଛୋଟ କରି ଚପ୍ କରିଦେଉଛି। ଆପଣମାନଙ୍କୁ ଯେଉଁଥିରେ ସୁବିଧା ସେଇଥିରେ ଚପ୍ କରିବେ। ଆପଣମାନେ ଛୁରୀ ସାହାଯ୍ୟରେ ମଧ୍ୟ ଏହାକୁ ଛୋଟ ଛୋଟ କରି ଚପ୍ କରିପାରିବେ। ଅଦାକୁ ମଧ୍ୟ ଆମେ ଛୋଟ ଛୋଟ କରି ଚପ୍ କରିଦେବା। ଏହାକୁ ଏବେ ଆମେ ମିକ୍ସଚର ଗ୍ରାଇଣ୍ଡରରେ ଗ୍ରାଇଣ୍ଡିଙ୍ଗ କରିବା। ଏବେ ଆମେ ମିକ୍ସଚର ଗ୍ରାଇଣ୍ଡର ଭିତରେ ଆମେ ଏହାକୁ ସବୁ ଦେବା। ଖାଦ୍ୟ ଜୀର୍ଣ୍ଣ କରିବାରେ ଏହି ପୋଦିନା ପତ୍ର ବହୁତ ସାହାଯ୍ୟ କରେ। ଦେହ ପାଇଁ ଏହା ବହୁତ ଉପକାରୀ। ରସୁଣକୁ ଏଠି ମିକ୍ସଚର ଜାର୍ ଭିତରେ ଆମେ ଏସବୁକୁ ପକାଇଦେବା। କଞ୍ଚା ଲଙ୍କା ଏଥିରେ ପକାଇଲେ ଭଲ। ମୋ ପାଖରେ କଞ୍ଚା ଲଙ୍କା ନଥିଲା, ତେଣୁ ମୁଁ କାଶ୍ମୀର ଚିଲି ପାଉଡ଼ର ଅଧ ଚାମଚ ପକାଉଛି। ଆବଶ୍ୟକ ଅନୁଯାୟୀ ସେଥିରେ ଆମେ ଚିନି ପକାଇବା। ଆପଣମାନଙ୍କର ଯେତିକି ମିଠା ଦରକାର ଆପଣମାନେ ସେତିକି ପକାଇ ପାରିବେ। ଏବେ ଆମେ 2-3 ଚାମଚ ସେଥିରେ ପାଣି ପକାଇବା। ଚାଲନ୍ତୁ ଏହାକୁ ଆମେ ଗ୍ରାଇଣ୍ଡିଙ୍ଗ କରିଦେବା। ମୁଁ ଏଥିରେ ଗୋଟେ ଚାମଚ ଲୁଣ ପକାଇଛି, ମୁଁ କହିବାକୁ ତାହା ଭୁଲି ଯାଇଥିଲି। ଚଟଣି ଆମର ପ୍ରସ୍ତୁତ ହୋଇଗଲାଣି। ଏହାକୁ ଆମେ ଏବେ ଗୋଟିଏ ପାତ୍ରକୁ କାଢ଼ି ନେବା। ଗୋଟିଏ ପାତ୍ରକୁ ଏହା ଆମେ କାଢ଼ି ନେବା। ଚଟଣିକୁ ମୁଁ ଗୋଟିଏ ପାତ୍ରକୁ କାଢ଼ିଦେଲି। ଚାଲନ୍ତୁ ଏହାକୁ ଆମେ ଟିକେ ଟେଷ୍ଟ କରିବା। ମୋତେ ଖାଇବାକୁ ଇଚ୍ଛା ହେଲାଣି, ବଢ଼ିଆ ଲାଗୁଛି। ଆପଣମାନେ ଘରେ ଏହାକୁ ନିଶ୍ଚିତ ତିଆରି କରିବେ ଏବଂ ଏହାକୁ ଖାଆନ୍ତୁ। କିପରି ଲାଗିଲା କମେଣ୍ଟରେ ଜଣାନ୍ତୁ। ପୋଦିନା ପତ୍ର ଚଟଣିକି ଆପଣମାନେ ମିଲ୍ରେ ଖାଇପାରିବେ, ଭାତ ରୁଟି ସାଙ୍ଗରେ ମଧ୍ୟ ଖାଇପାରିବେ। ଯେଉଁମାନେ ମୋ ଚ୍ୟାନେଲକୁ ନୂଆ ଦେଖୁଛନ୍ତି, ସବସ୍କ୍ରାଇବ୍ କରନ୍ତୁ। ଆପଣମାନେ ଘରେ ଏହାକୁ ପ୍ରସ୍ତୁତ କରନ୍ତୁ ଏବଂ ଖାଆନ୍ତୁ। କିପରି ଲାଗିଲା କମେଣ୍ଟରେ ଜଣାନ୍ତୁ। ଭିଡ଼ିଓଟିକୁ ଦେଖିସାରି ଆପଣମାନେ ଆପଣମାନଙ୍କର ସାଙ୍ଗସାଥିମାନଙ୍କୁ ଅଧିକରୁ ଅଧିକ ସେୟାର କରନ୍ତୁ। ପୁଣି ନେଇ ଆସିବି ଆଉ ଗୋଟିଏ ନୂଆ ରେସିପି। ରହୁଛି, ବାଏ ବାଏ।